ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଭାଗ୍ୟଚକ୍ର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଭାଗ୍ୟଚକ୍ର କାର୍ଯ୍ୟକ୍ରମରେ ଆପଣଙ୍କ ଜୀବନରେ ଦେଖାଉଥିବା ସମସ୍ୟା ଏବଂ ତା'ର ସମାଧାନ ସମ୍ପର୍କରେ ଆଲୋଚନା କରିଥାଉ। ଆଜି ଆମେ ଆଲୋଚନା କରିବା ଜନ୍ମଜାତକରେ ଗ୍ରହଙ୍କ ସ୍ଥିତି କିପରି ଥିଲେ ବା କେଉଁ ଗ୍ରହଙ୍କ ଅଶୁଭ ସ୍ଥିତି କାରଣରୁ ବ୍ୟକ୍ତିବିଶେଷଙ୍କ ଜୀବନରେ ଆର୍ଥିକ ସମସ୍ୟା ଲାଗି ରହେ, ଆର୍ଥିକ ସମସ୍ୟାର ସମାଧାନ ଜଣେ କିପରି ପାଇପାରିବ ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଆପଣଙ୍କର ଜନ୍ମ ଜାତକ ବା ଜନ୍ମ କୁଣ୍ଡଳୀରେ ପ୍ରତ୍ୟେକ ବିଷୟର ବା ପ୍ରତ୍ୟେକ ପ୍ରଶ୍ନର ଉତ୍ତର ରହିଛି। ପ୍ରତ୍ୟେକ ସମସ୍ୟାର ନିରାକରଣ ଆପଣଙ୍କ ଜନ୍ମଜାତକ ରହିଛି। ଜନ୍ମ ଜାତକରେ ବା ଜନ୍ମ କୁଣ୍ଡଳୀରେ ଆପଣଙ୍କ ଲଗ୍ନର ଦ୍ୱିତୀୟ ଭାବ, ଲଗ୍ନର 2 ନମ୍ବର ଘର ବା ଦ୍ୱିତୀୟ ଭାବ, ଇଏ ହେଉଛି ଧନର ଭାବ, ଅର୍ଥର ଭାବ। ଲଗ୍ନର ଏକାଦଶ ଭାବ, 11th house, ଇଏ ମଧ୍ୟ ହେଉଛନ୍ତି ଧନ ବା ଅର୍ଥର ଭାବ, ଆୟର ଭାବ। ଯଦି ଆପଣ କର୍ମ କରୁଛନ୍ତି, ଅର୍ଥାତ୍ ଜବ୍ କରୁଛନ୍ତି, କର୍ମକ୍ଷେତ୍ର ହେଉଛି ଦଶମ ସ୍ଥାନ ଏବଂ ଦଶମ ସ୍ଥାନର ଦ୍ୱିତୀୟ, ଦଶମର ଧନ, କର୍ମର ଧନ ଅର୍ଥାତ୍ ଏକାଦଶ, ଆୟ ବା ସଞ୍ଚୟର ଭାବ ହେଉଛି 11th house. ଏବଂ ଯଦି ଆପଣ ବ୍ୟବସାୟ କରୁଛନ୍ତି, ବ୍ୟବସାୟର ଧନ ଅର୍ଥାତ୍ ସପ୍ତମ ସ୍ଥାନରୁ ବ୍ୟବସାୟ ବିଚାର କରିବା, ସପ୍ତମର ଦ୍ୱିତୀୟ ଅର୍ଥାତ୍ ଅଷ୍ଟମ ସ୍ଥାନରୁ ବ୍ୟବସାୟର ଧନ ସମ୍ପର୍କରେ ଆଲୋଚନା କରିବା ଏବଂ ସପ୍ତମର ଆୟ, ସପ୍ତମ ବା ବ୍ୟବସାୟରୁ ଯେଉଁ ଲାଭ କଲେ ତାହା ଆସିବ ଲଗ୍ନର ପଞ୍ଚମ। ଲଗ୍ନର ପଞ୍ଚମରୁ ମଧ୍ୟ ଆମେ ଧନ କଥା ଚିନ୍ତା କରିବା। ତେବେ ପ୍ରମୁଖ ଭାବରେ ଲଗ୍ନର ଦ୍ୱିତୀୟ ଭାବ, ସ୍ୱଅର୍ଜିତ ଧନ, ପିତୃଅର୍ଜିତ ଧନ ଏବଂ ଲଗ୍ନର ଏକାଦଶ ଭାବ, 11th ହାଉସ୍ରୁ ଆୟ, କେତେ ଆପଣ ଆୟ କଲେ ଲାଇଫ୍ରେ, କେତେ ସୋର୍ସ ଅଫ୍ ଇନକମ୍ ଆପଣ କିପରି ରହିଲା, ତା 11th ହାଉସ୍ରୁ ଜାଣିବା। ତେବେ ଯେତେବେଳେ ଆର୍ଥିକ ସ୍ଥିତିର କଥା ବିଚାର କରିବା, ଗୋଟେ କୁଣ୍ଡଳୀକୁ ଆମେ ଦେଖିବା ଏବଂ ତାଙ୍କ ଜାତକ ଦେଖିକି ଆମେ କହିବା ଯେ ଆର୍ଥିକ ସ୍ଥିତି ଆପଣଙ୍କର ଭଲ ଅଛି କି ମନ୍ଦ ଅଛି କି ବହୁତ ଖରାପ ଅଛି କି ଆଗକୁ ଏ ଖରାପ ଚାଲିବ, ଏଇ ଯେଉଁ ପ୍ରେଡ଼ିକ୍ସନ୍ଟି କେମିତି କରାଯିବ? ଲଗ୍ନର ଦ୍ୱିତୀୟ ସ୍ଥାନରେ ଥିବା ଗ୍ରହ, ଦ୍ୱିତୀୟ ଭାବର ଅଧିପତି ବା ଧନାଧିପତି ସେ କିପରି ଅଛନ୍ତି, କେଉଁ ଗ୍ରହ ସହିତ ଯୁକ୍ତ ହୋଇଛନ୍ତି, ସପ୍ତମ ସ୍ଥାନରେ କେଉଁ ଗ୍ରହ ବସିଛନ୍ତି, ଯଦି ବ୍ୟବସାୟ କରୁଛନ୍ତି ତାହେଲେ ସପ୍ତମ ସ୍ଥାନରେ କେଉଁ ଗ୍ରହ ବସିଛନ୍ତି, ଦ୍ୱିତୀୟ ସ୍ଥାନକୁ କେଉଁ ଗ୍ରହ ଦେଖୁଛନ୍ତି, ପଞ୍ଚମ ସ୍ଥାନରେ କେଉଁ ଗ୍ରହ ଅଛନ୍ତି, ତାକୁ ତର୍ଜମା କରାଯିବ। ଯଦି କର୍ମ କରୁଛନ୍ତି ତାହେଲେ କର୍ମସ୍ଥାନରେ କେଉଁ ଗ୍ରହ ଅଛନ୍ତି, ତାମାନେ କର୍ମଟି ତାଙ୍କର କିପରି, କର୍ମାଧିପତି ସ୍ଥିତି କିପରି ରହିଛି, 10th Lord କେଉଁ ଜାତକରେ କିଭଳି ସ୍ଥିତିରେ ଅଛି, ଦଶମାଧିପତିର ସ୍ଥିତି ଏବଂ କର୍ମର ଧନ ଅର୍ଥାତ୍ ଏକାଦଶ ସ୍ଥାନର ଅଧିପତି କିପରି ସ୍ଥିତିରେ ଅଛନ୍ତି ତାକୁ ଦେଖିବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ସେ ସମ୍ପର୍କରେ ଆଲୋଚନା କରିବା। ଜଣେ କଲର ଆମ ସହିତ ଜଡ଼ିତ ହୋଇଛନ୍ତି, କଲ୍ଟିକୁ ନେବା। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। କିଏ କହୁଥିଲେ, କେଉଁ ଜାଗାରୁ କହୁଥିଲେ, ଆପଣ ପରିଚୟ ଦିଅନ୍ତୁ।
ସାର୍, ଭଦ୍ରକ ବାସୁଦେବପୁର।
ଭଦ୍ରକ ବାସୁଦେବପୁର କରୁଛନ୍ତି। କ'ଣ ନାଁ ଆପଣଙ୍କର, ପୁରା ନାଁ କ'ଣ?
ପିଲାର ନାଁ।
କାହା ଜାତକ ଦେଖିବେ? ପିଲାର ଦେଖିବେ?
ପିଲାର।
ପ୍ରଥମେ ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ସଞ୍ଜୁ ଜେନା।
ସଞ୍ଜୁ ଜେନା, ଆଚ୍ଛା, ଠିକ୍ ଅଛି। ଆପଣ କରିଛନ୍ତି କେଉଁ ଜାଗାରୁ, ବାଲେଶ୍ୱରରୁ?
ନାଇଁ ଆଜ୍ଞା, ଭଦ୍ରକ ବାସୁଦେବପୁର।
ବାସୁଦେବପୁର କରୁଛନ୍ତି, ଭଦ୍ରକରୁ। ଆଚ୍ଛା, ଯାହାର ଦେଖେଇବେ ତାର ନାଁ କ'ଣ ପିଲାର?
ଓମ୍ ସାଇ ଶେଖର ଜେନା।
ଓମ୍ ସାଇ ଶେଖର ଜେନା। ତାର ଜନ୍ମ ତାରିଖ କୁହନ୍ତୁ।
ଡିସେମ୍ବର 23।
23 ଡିସେମ୍ବର, ମସିହା କୁହନ୍ତୁ।
23 ମସିହା ଡିସେମ୍ବର 23ରେ।
ଆଚ୍ଛା, 2023। ଆଚ୍ଛା, ଏ ତ ବହୁତ ଛୋଟ ପିଲା। ୟାର କ'ଣ ଜାତକ ଦେଖିବେ? ଛୋଟ ପିଲାଟି, ବହୁତ କମ୍ ବୟସର ପିଲା ଇଏ। ତାକୁ ତ ବର୍ତ୍ତମାନ ସୁଦ୍ଧା 2 ବର୍ଷ ବି କମ୍ପ୍ଲିଟ୍ ହେଇନାହିଁ। ଏତେ ଛୋଟ ପିଲାଙ୍କ ଜାତକ କ'ଣ ପଚାରିବାକୁ ଚାହୁଁଛନ୍ତି ତା ବିଷୟରେ? ତାର ଜନ୍ମ ତାରିଖ କୁହନ୍ତୁ, ଜନ୍ମ ସମୟ।
ଜନ୍ମ ସମୟ 12ଟା 45ରେ। ତାରେ ଜନ୍ମ ହେଲା ତାର ଦୁନିଆ ପ୍ରୋବ୍ଲେମ, ଜମା ଭଲ ହଉନି, ମୁଣ୍ଡ ସ୍ଥିର ହଉନି, କିଛି ଜାଣିପାରୁନାହିଁ।
12ଟା 45 କ'ଣ ରାତି ନା ଦିନ? ଆଗ କୁହନ୍ତୁ, 12ଟା 45 ଦିନ ନା ରାତି?
ନାଇଁ ଆଜ୍ଞା, ଦିନରେ।
ଦିନରେ, ଆଚ୍ଛା।
ଦିନ 12ଟା 45ରେ।
ଆଚ୍ଛା, ଠିକ୍ ଅଛି। ଆଉ କ'ଣ ହେଇଛି ତାର ଜାତକରେ? ଜନ୍ମ ସମୟ ବେଳକୁ ଯଦି ଦେଖିବା, ତାର ଦ୍ୱିଜା ନକ୍ଷତ୍ର, ମେଷ ରାଶି। ଆପଣ ଜାଣିଛନ୍ତି ତ 2/1 ବୋଲି? ଦ୍ୱିଜା ନକ୍ଷତ୍ର ମେଷ, ଆପଣ ମେଷ ରାଶି ବୋଲି ପିଲାର ଜାଣିଛନ୍ତି?
ଜାତକ କରିନାଉ।
ମାନେ ତିଆରି ବି କରିନାହାନ୍ତି?
ନାଁ ରାଶି।
ଆଚ୍ଛା, ନା, ନାମ ରାଶି କରୁଛନ୍ତି। ନାମ ରାଶିରେ କିଛି ମିଳେନି, ଜାତକ ତିଆରି କରିବାକୁ ପଡ଼େ। ବୈଜ୍ଞାନିକ ପଦ୍ଧତିରେ ଜାତକ ତିଆରି କରାଯାଏ। ତାର ଲଗ୍ନ, ତାର ରାଶି, ତାର ଗ୍ରହ ସ୍ଥିତି, ତାର ମହାଦଶା, ଏଗୁଡ଼ା ସବୁ ବିଚାର କରିବା ଉଚିତ। ତେଣୁ ତାର ଜାତକ ମଧ୍ୟ ତିଆରି କରନ୍ତୁ। ତାର ଜାଣିଥାନ୍ତୁ, ଦ୍ୱିଜା ନକ୍ଷତ୍ର, ମେଷ ରାଶି, 2/1, ଜନ୍ମ ଲଗ୍ନ ହେଉଛି ତା ଜାତକରେ ମୀନ ଲଗ୍ନ। ଲଗ୍ନରେ ରାହୁ ରହିଛନ୍ତି, ସପ୍ତମରେ କେତୁ ରହିଛନ୍ତି, ଭାଗ୍ୟ ସ୍ଥାନରେ ମଙ୍ଗଳ ରହିଛନ୍ତି। ଇଏ ପିଲା ଟିକେ ବିଳମ୍ବରେ କଥା କହିବ, କଥା ଟିକେ ଅସ୍ପଷ୍ଟ ରହିବ, ବିଳମ୍ବରେ କଥା କହିବ, ବହୁତ ଅସ୍ଥିର ରହିବ। ଏବଂ ଆପଣ ତାକୁ ଡାକିବେ, ଦେଖିବେ ପିଲାକୁ ଯେ ତାକୁ ଡାକିବେ, କ'ଣ କରିବେ, ସେ ଆପଣ ଆଡ଼କୁ ନ ଆଣିକି ନ ନେଇକିରି ଅନ୍ୟ ଆଡ଼କୁ ଅନେଇବ। ଅର୍ଥାତ୍ ତାର ଟିକେ ରିସିଭିଂ ପାୱାର ସବୁ ଜିନିଷ କମ୍ ରହିବ। ଏମିତି ହେଉଛି କି?
ଆଜ୍ଞା।
ମାନେ ସେ କିଛି ଜାଣିପାରୁନି, କିଛି କଥା ଠଉରେଇ ପାରୁନି। ବର୍ତ୍ତମାନ କ'ଣ ଛୋଟ ପିଲା ଯେତେବେଳେ 6 ମାସ ଉପରକୁ ହୁଏ, ବର୍ଷେ ଉପରକୁ ହୁଏ, ସମସ୍ତଙ୍କୁ ଦେଖିକିରି ସେ ଅନୁକରଣ କରେ। ଛୋଟ ପିଲାମାନେ ଅନୁକରଣ କରନ୍ତି, ଶିଖନ୍ତି, ଡାକିବା ଶିଖନ୍ତି, ଚାଲିବା ଶିଖନ୍ତି, କଥା କହିବା ଶିଖନ୍ତି, ଅନୁକରଣ କରନ୍ତି। କିନ୍ତୁ ତାର ଅନୁକରଣ ଭାବଟା, ତାର ଶିଖିବାର ଭାବଟା ଦେଖିବେ ବହୁତ କମ୍, ବା ତାକୁ ଗୋଟେ ଆଡ଼କୁ ଡାକୁଥିବେ, ସେ ଗୋଟେ ଆଡ଼େ ଅନେଇଥିବ, ଅନ୍ୟ କାମ କରୁଥିବ, ଏଇଭଳିଆ ତାର ରହୁଛି। ଟିକେ ମାଇଣ୍ଡର ମେଚୁରିଟି ତାର ଟିକେ ସ୍ଥିର ନୁହଁ, ମାନେ ଟିକେ ସେତିକି ପୂର୍ଣ୍ଣାଙ୍ଗ ନୁହଁ, ଯେଉଁଟା ଜାତକ ଦେଖୁଛି। ଏବଂ ତାର ଜାତକ ଯେତିକି ଦେଖୁଛି, ତାର ଲାଇଟ୍ ଅଟିଜିମ୍ ଭଳି କିଛି ସମସ୍ୟା ଇଏ ଜନ୍ମ ବେଳକୁ ଥିଲା କି? ଆପଣ ଡକ୍ଟର ଦେଖେଇଛନ୍ତି?
ଆଜ୍ଞା।
କ'ଣ ସମସ୍ୟା କିଛି ଅଛି ବୋଲି କହିଛନ୍ତି ଡକ୍ଟର?
ସିଏ ଡକ୍ଟର କହୁଛନ୍ତି ଯେ ବାତ ଅଛି, ବ୍ରେନ୍ ଟିକେ ଡ୍ୟାମେଜ ରହୁଛି, ଏମିତି ଡକ୍ଟର କହୁଛନ୍ତି।
ହଁ, ସେଇ ବାତ ନାହିଁ, ସେଟା ବାତଟା ଭୁଲ, ସେ ବ୍ରେନ୍ ସମସ୍ୟା ରହୁଛି, ଯେଉଁଟାକି ଲାଇଟ୍ ଅଟିଜିମ୍ ଭଳି ସମସ୍ୟା ରହୁଛି, ବୁଝି ହେଉଛି?
ଆଜ୍ଞା।
ସେଇଟା ଆପଣ ତାକୁ କେବଳ ବିରକ୍ତ ହେବେ ନାହିଁ, ପିଲାକୁ କ୍ରୋଧାନ୍ୱିତ ହେବେ ନାହିଁ, ତାକୁ ଭଲ ମାନେ ସବୁବେଳେ ଆସୁରାନ୍ସ ଦେବେ। ତା ସହିତ ଆପଣ ତାର ସ୍ଥିରତା ପାଇଁ ତାକୁ ଟିକେ ଫିଜିଓଥେରାପି କରିବେ ପିଲାକୁ, ଆକ୍ଟିଭିଟି ପାଇଁ, ଛୋଟ ପିଲାଙ୍କର ଯେଉଁ ଅଛି ମାନସିକ ସ୍ଥିରତା ପାଇଁ ଫିଜିଓଥେରାପି କରିବେ। ତା ସହିତ ସବୁଠୁ ବଡ଼ ହେଉଛି ଗ୍ରହଙ୍କର ପ୍ରତିକାର କରିବେ, କାରଣ ତାର ଲଗ୍ନରେ ରାହୁ ରହିଛନ୍ତି, ରାହୁ ବିଚଳିତ କରୁଛନ୍ତି ଏବଂ ତା ସାଙ୍ଗରେ ସ୍ନାୟୁତନ୍ତ୍ର ଗ୍ରହ ବୁଧ, ସେ ଆପଣଙ୍କର ଜାତକରେ ଟିକେ ଦୁର୍ବଳ ସ୍ଥିତିରେ ଅଛି। ବୁଧଙ୍କ କ୍ଷେତ୍ରକୁ ମଙ୍ଗଳଙ୍କ ଦୃଷ୍ଟି ଅଛି। ଆପଣ ଗୋଟେ କାର୍ଯ୍ୟ କରିବେ, ତାକୁ ଗୋଟେ ମାଣିକ୍ୟ ଦେବେ ରୁବିଙ୍କ ପାଇଁ। ରବି ଗ୍ରହଙ୍କ ପାଇଁ ରତ୍ନ ହେଉଛି ମାଣିକ୍ୟ, କାରଣ ରବି ହେଉଛନ୍ତି ମସ୍ତିଷ୍କ କାରକ ଗ୍ରହ। ତେଣୁ ଗୋଟେ ମାଣିକ୍ୟ ତାକୁ ଲକେଟ୍ରେ 6ରୁ 7 ରତି ମଧ୍ୟରେ ଧାରଣ କରିବା ପାଇଁ ଦିଅନ୍ତୁ। ରବି ଗ୍ରହଙ୍କର ବୃକ୍ଷ ହେଉଛି ବେଲ ଗଛ। ଗୋଟେ ବେଲ ଗଛ ଠାକୁର ଘରେ କୁଣ୍ଡ ବା ପାଖରେ ବା ଚଉରା ପାଖରେ ଆପଣ ରଖନ୍ତୁ, କୁଣ୍ଡରେ ଲଗାନ୍ତୁ। ଚନ୍ଦନ, ସିନ୍ଦୁର, ଦୀପ, ଧୂପ, ଲାଲ ଫୁଲ ଦେଇ ଆପଣ ପ୍ରତ୍ୟେକ ଦିନ ପୂଜା କରନ୍ତୁ ବେଲଗଛକୁ ଏବଂ ପିଲାର ସ୍ଥିରତା ପାଇଁ ଭଗବାନ ସୂର୍ଯ୍ୟଙ୍କୁ ଚିନ୍ତା କରି ବେଲଗଛ ପୂଜା କରନ୍ତୁ। ଦେଖିବେ ପିଲାର ସ୍ଥିରତା ଆସିବ। ଏବଂ ତାର ଜାତକ ଯାହା ଦେଖୁଛି, ତାର ଗ୍ରହ ସ୍ଥିତି 2027 ପର୍ଯ୍ୟନ୍ତ ବହୁତ ଖରାପ ଅଛି। 27 ମସିହା ପରେ ପିଲା ଦେଖିବେ ଧୀରେ ଧୀରେ କ୍ଲିଅର ହେବ ଏବଂ ଆଗକୁ ତାର ଏଇ ଯେଉଁ ସମସ୍ୟା ରହିଛି ସମ୍ପୂର୍ଣ୍ଣ ଦୂରୀଭୂତ ହେବ। ଆଉ ପ୍ରଥମେ ମୁଁ ଆପଣ କହିବି, ତାର ଜାତକ ଆପଣ ବନାନ୍ତୁ, କାରଣ ଜାତକଟା ହେଉଛି ଗୋଟେ ବ୍ୟକ୍ତି ବିଶେଷର ଆଇଡେଣ୍ଟିଟି। ଆପଣଙ୍କର ଆଧାର କାର୍ଡ଼ଟା ଯେମିତି ଆପଣଙ୍କର ଆଇଡେଣ୍ଟିଟି, ସେମିତି ଆପଣଙ୍କର ଜାତକ ମଧ୍ୟ ଆପଣଙ୍କ ଆଇଡେଣ୍ଟିଟି। ଆପଣଙ୍କ ଲାଇଫଟା କେମିତି ଗତି କରିବ, ସେଇଟା ଜାତକରୁ ଜଣାପଡ଼ିବ। ପିଲାକୁ 2 ବର୍ଷ ହେବାକୁ ବସିଲାଣି, ଆପଣ ଜାତକ କରିନାହାନ୍ତି, ଆଶ୍ଚର୍ଯ୍ୟ ଲାଗୁଛି। ଜାତକ ନିଶ୍ଚୟ କରାନ୍ତୁ, ହେଲା। ବହୁତ ବହୁତ ଧନ୍ୟବାଦ। ତେବେ ଆମେ ଆଜି ଆଲୋଚନା କରୁଥିଲେ ଯେ ଆର୍ଥିକ ସମସ୍ୟା କେଉଁ ଗ୍ରହ କାରଣରୁ ଦେଖାଦେଇଥାଏ। ଦେଖନ୍ତୁ, ଆମେ କହୁ ଯେ ମଣିଷ ତାର ନିଜର କାମନା ଉପରେ ପ୍ରଥମେ ନିୟନ୍ତ୍ରଣ ରଖିବା ଦରକାର। ଯଦି ଆପଣଙ୍କର ଆୟ ଯେତିକ ସୀମିତ ଆୟ, ସେ ଅନୁସାରେ ଆପଣ ବ୍ୟୟ ବା ଖର୍ଚ୍ଚ କରିବା ଦରକାର। ଯଦି ଆୟଠାରୁ ବ୍ୟୟ ଆପଣଙ୍କର ଅଧିକ ହେଲା, ବ୍ୟୟ ଅଧିକ ଅଛି କିନ୍ତୁ ଆୟ ସେ ଅନୁପାତରେ ହେଉନାହିଁ, ତାହେଲେ ହିଁ ଆର୍ଥିକ ସମସ୍ୟା ଦେଖାଦେବ। ଏବଂ ବେଳେବେଳେ ଆପଣ ସଞ୍ଚୟ କରି ରଖୁଥିଲେ ମଧ୍ୟ ହଠାତ୍ ଗୋଟେ କ'ଣ ଘରେ ସମସ୍ୟା ପଡ଼ିବ, କାହାର ଗୋଟେ ମେଡ଼ିକାଲ ଏମର୍ଜେନ୍ସି ଆସିବ, କେଉଁଠି ଗୋଟେ ବିବାହ ବ୍ରତ ପୁଅ ଝିଅ ଭାଇ ଭଉଣୀଙ୍କର ହେଲା, କେଉଁଠି ଗୋଟେ ଅନ୍ୟାନ୍ୟ ପାରିବାରିକ ସଦସ୍ୟଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଆସିଲା, ସେଠି ଅର୍ଥ ଖର୍ଚ୍ଚ କରିବାକୁ ପଡ଼ିବ। ଯଦି ବାରମ୍ବାର ଏଭଳି ଆପଣଙ୍କ ସହିତ ଘଟୁଛି, ତାହେଲେ ମଧ୍ୟ ଅର୍ଥ ଆପଣଙ୍କର ସେଥିରେ ବିନିଯୋଗ ହେଇଯିବ, ସଞ୍ଚୟ ହୋଇପାରିବ ନାହିଁ। ତେଣୁ ଆର୍ଥିକ ସମସ୍ୟା ଜାତକରେ ଯଦି ଦେଖିବେ, ଧନାଧିପତି, ଦ୍ୱିତୀୟ ଭାବର ଅଧିପତି ଆପଣ ଜାତକରେ ନିଚସ୍ଥ ଅଛନ୍ତି। ଯଦି ଏକାଦଶ ଅଧିପତି ଜାତକରେ ଦୁର୍ବଳ ଅଛନ୍ତି, ଯଦି କର୍ମସ୍ଥାନ ଆପଣ କର୍ମ କରୁଛନ୍ତି, ଜବ୍ କରୁଛନ୍ତି, କର୍ମସ୍ଥାନରେ ଗ୍ରହ ଅଶୁଭ ସ୍ଥିତିରେ ଅଛନ୍ତି, କର୍ମାଧିପତି ନୀଚ ପାପଗ୍ରହ ସହିତ ଯୁକ୍ତ, କର୍ମାଧିପତି ଷଷ୍ଠ ଅଷ୍ଟମ ସ୍ଥାନରେ ରହିଛି, କର୍ମସ୍ଥାନକୁ ମଙ୍ଗଳ, ଶନି, ରାହୁ ଭଳି ପାପଗ୍ରହ ଦେଖୁଛନ୍ତି, ତା ମାନେ ଆପଣ କର୍ମକ୍ଷେତ୍ର ଭଲ ନାହିଁ ବା କର୍ମକ୍ଷେତ୍ର ସ୍ଥିର ନୁହଁ। ଅନେକ ସମୟ ଆମେ ଦେଖୁ ବହୁ ବ୍ୟକ୍ତିବିଶେଷଙ୍କ କର୍ମ ପ୍ରତି 6 ମାସ, ବର୍ଷେ, ଦେଢ଼ ବର୍ଷରେ ସେ ବାରମ୍ବାର ଚେଞ୍ଜ କରୁଥାନ୍ତି। ଷ୍ଟେବିଲିଟି ହେଇକରି ସେମାନଙ୍କର କର୍ମ ହୁଏ ନାହିଁ ବା ଜବ୍ ଷ୍ଟେବୁଲ୍ ସେମାନଙ୍କର ନଥାଏ, ବାରମ୍ବାର କର୍ମ ପରିବର୍ତ୍ତନ କରନ୍ତି। ଯେଉଁ କର୍ମ ପରିବର୍ତ୍ତନ କରିବା କର୍ମ ଛାଡ଼ିବା ଆଉ ଗୋଟେ କର୍ମ ପର୍ଯ୍ୟନ୍ତ ଯେଉଁ ଅପେକ୍ଷା, ସେ ଭିତରେ ତ ଖର୍ଚ୍ଚ ତା ବାଟରେ ଚାଲିଛି। ତେଲ ଲୁଣ ସଂସାରରେ ପ୍ରତ୍ୟେକ ଦିନ ଆପଣଙ୍କର ଅର୍ଥ ଦରକାର। ଆପଣଙ୍କର ଚାଉଳ ଆଣିବେ, ତେଲ ଆଣିବେ, ଡାଲି ଆଣିବେ, କ୍ଷୀର ଆଣିବେ, ପିଲାଙ୍କର ଫିସ୍ ଦେବେ, ସ୍କୁଲ ଫିସ୍ ଦେବେ, ଘରର ଦାୟିତ୍ୱ ନେବେ, ଔଷଧ କିଣିବେ। ତେଣୁ ଇଏ ଖର୍ଚ୍ଚକୁ ତ ଆପଣ ନେସେସରି ଖର୍ଚ୍ଚ, ଆକୁ ତ ଆପଣ କଣ୍ଟ୍ରୋଲ କରିପାରିବେନି। ଇଏ ତ ଆପଣଙ୍କର ଯେମିତି ହେଲେ ଖର୍ଚ୍ଚ ହେବ। ତେଣୁ ଏଭଳି ସ୍ଥିତିକୁ ଆପଣ କେମିତି ଓଭରକମ୍ କରିବେ ଯଦି ଆପଣ ସଞ୍ଚୟ ଥିବ? ସେଥିପାଇଁ କୁହାଯାଏ, saving is the most essential part in our life. ପ୍ରଥମ ହେଉଛି ସଞ୍ଚୟ, ଦ୍ୱିତୀୟ ହେଉଛି ପ୍ରି ପ୍ଲାନ୍। ଆପଣ ଲାଇଫ୍ରେ ଗୋଟେ ଗୋଲ୍ ସେଟ୍ କରିକିରି, ପ୍ରି ପ୍ଲାନ୍ କରିକିରି ପ୍ରତ୍ୟେକ କାର୍ଯ୍ୟ କରିବା ଆବଶ୍ୟକ। ତାଦ୍ୱାରା ମଧ୍ୟ ଆପଣଙ୍କର ଆର୍ଥିକ ସମସ୍ୟାର ଆପଣ ସମାଧାନ କରିପାରିବେ। ଏବଂ ଆଉ ଏକ କଥା ଆମେ ଯେଉଁ ଦେଖିବା, ଜନ୍ମଜାତକ ବା ଜନ୍ମକୁଣ୍ଡଳୀରେ ବୃହସ୍ପତି ହେଉଛନ୍ତି ଅର୍ଥକାରକ ଗ୍ରହ। ଯଦି ବୃହସ୍ପତି ଜାତକରେ ରାହୁଯୁକ୍ତ ହୋଇକି ଗୁରୁଚଣ୍ଡାଳ ଦୋଷ ସୃଷ୍ଟି ହୋଇଛି, ବୃହସ୍ପତି ଜାତକରେ ନୀଚ ଅଛନ୍ତି, କେବଳ ବୃହସ୍ପତି ନୀଚ ହେଲେ ହେବନି, ଧନାଧିପତି ବା ଧନର ଅଧିପତି ବା ଅର୍ଥର ଗ୍ରହ, ସେ ମଧ୍ୟ ଜାତକରେ ନୀଚ ବା ପାପଗ୍ରହ ସହିତ ଯୁକ୍ତ ବା ପାପଗ୍ରହ ଦୁଷ୍ଟ ଅଛନ୍ତି, ଧନ ସ୍ଥାନକୁ ମଧ୍ୟ ପାପଗ୍ରହ ଦେଖୁଛି, ତାହେଲେ ଆପଣଙ୍କ ଜୀବନରେ ଆର୍ଥିକ ସମସ୍ୟା ଦେଖାଦେବ। ଯେତେ ଯାହା କଲେ ମଧ୍ୟ ଆପଣଙ୍କ ପାଖରେ ସଞ୍ଚୟ ରହିବନି, ଟଙ୍କାଟେ ଆପଣଙ୍କ ପାଖରେ ସେଭିଂ ହେବନି, ଏଭଳି ସ୍ଥିତି ରହିବ। ତେବେ ଯଦି ଆପଣଙ୍କ ଜୀବନରେ ବାରମ୍ବାର ଆର୍ଥିକ ସମସ୍ୟା ରହୁଛି, ତାର ସମାଧାନ ଆପଣ କିପରି କରିବେ, ସେଇଟା ହେଉଛି ମୂଳ କଥା। ଯଦି ଆପଣଙ୍କ ଜାତକରେ ଆପଣ ଦେଖିଲେ, ଆପଣ ଯେଉଁ ଲଗ୍ନରେ ଜନ୍ମଗ୍ରହଣ କରିଛନ୍ତି, ଫର୍ ଏକ୍ଜାମ୍ପଲ୍ କର୍କଟ ଲଗ୍ନ, ଆପଣଙ୍କର ଧନର ଅଧିପତି ବା ଧନାଧିପତି, ଦ୍ୱିତୀୟ ଭାବର ଧନ, କର୍କଟ ପର ରାଶି ହେଉଛି ସିଂହ, ତାର ଅଧିପତି ରବି, ସେ ଧରନ୍ତୁ ନୀଚ ହୋଇଛନ୍ତି ତୁଳାରେ, କିମ୍ବା ରବି ଧରନ୍ତୁ ଶନିଯୁକ୍ତ ହୋଇଛନ୍ତି ଏବଂ ଲଗ୍ନର ଅଷ୍ଟମ ସ୍ଥାନରେ, ବା ଆପଣଙ୍କ ଯଦି ଦେଖିବା ଲଗ୍ନର ଅଷ୍ଟମ ସ୍ଥାନ ମାନେ କୁମ୍ଭରେ ଅଛନ୍ତି, ଶତ୍ରୁଗୃହସ୍ଥ, ଶନିଯୁକ୍ତ ହୋଇଛନ୍ତି ବା ଶନିଦୁଷ୍ଟ ହୋଇଛନ୍ତି ବା ରାହୁଯୁକ୍ତ ହୋଇଛନ୍ତି ବା ଷଷ୍ଠ ସ୍ଥାନରେ ଅଛନ୍ତି, ଏପରି ସ୍ଥିତିରେ ରବିଙ୍କର ରତ୍ନ ହେଉଛି ମାଣିକ୍ୟ। ଆପଣ ଗୋଟେ ମାଣିକ୍ୟ ବା ଯାହାକୁ ଆମେ କହୁଛୁ ଇଂରାଜୀ ରୁବି, ରାଇଟ୍ ହ୍ୟାଣ୍ଡ ରିଙ୍ଗ ଫିଙ୍ଗରରେ ପିନ୍ଧିବେ କର୍କଟ ଲଗ୍ନ ପାଇଁ। ଯଦି ଏଭଳି ସ୍ଥିତି ଥାଏ, ତାହେଲେ ଦେଖିବେ ଆପଣଙ୍କର ଫାଇନାନ୍ସିଆଲି ଯେଉଁ ପ୍ରୋବ୍ଲେମ୍ ଚାଲିଛି ତା ସର୍ଟ ଆଉଟ୍ ହେଇଯିବ। ରବିଙ୍କର ବୃକ୍ଷ ହେଉଛି ବେଲ ଗଛ। ବହୁତ ସିମ୍ପଲ୍, ସବୁ ଜାଗାରେ ବେଲ ଗଛ ମିଳୁଛି। ବେଲ ଗଛକୁ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ, ଲାଲ ରଙ୍ଗର ଫୁଲ ଦେଇ ପ୍ରତ୍ୟେକ ଦିନ ବା ପ୍ରତି ରବିବାର ପୂଜା କରନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ଯେଉଁ ଆର୍ଥିକ ସମସ୍ୟା ରହୁଛି ତା ଦୂରୀଭୂତ ହେବ। ରବିବାର ଦିନ ସାତ୍ତ୍ୱିକ ଭୋଜନ ଗ୍ରହଣ କରିବେ। ଇଏ ତ ପ୍ରତ୍ୟେକ ଲଗ୍ନଙ୍କ ପାଇଁ କଥା କହିବି। ଏ ଶାସ୍ତ୍ର ଅନୁସାରେ ଯଦି ଆପଣ ବିଚାର କରିବେ, ବିଷ୍ଣୁ ପୁରାଣର ନିୟମ ଅନୁସାରେ ବା ପୁସ୍ତକ ଅନୁସାରେ, ଧର୍ମଶାସ୍ତ୍ର ଅନୁସାରେ ଏବଂ ଆପଣଙ୍କର ସୂର୍ଯ୍ୟନାରାୟଣଙ୍କ ପୁସ୍ତକ ଅନୁସାରେ, ଯେଉଁମାନେ ରବିବାର ଦିନ ସାତ୍ତ୍ୱିକ ଭୋଜନ ଗ୍ରହଣ କରନ୍ତି, ରବିବାର ଦିନ ଆମିଷ ଖାଆନ୍ତି ନାହିଁ, ସେମାନଙ୍କ ଜୀବନରେ ଦାରିଦ୍ରତା, ଭୟଙ୍କର ଦାରିଦ୍ରତା ଆସେ ନାହିଁ। ଆର୍ଥିକ କଷ୍ଟ ଆସିପାରେ, ସମସ୍ୟା ଆସିପାରେ, ବଟ୍ ସେଇଟା ଓଭରକମ୍ ହେଇଯିବ। ତେଣୁ ରବିବାର ଦିନ ଆପଣ ଆଦୌ ଆମିଷ ଖାଆନ୍ତୁ ନାହିଁ, ସମ୍ପୂର୍ଣ୍ଣ ଆପଣ ନିରାମିଷ ବା ସାତ୍ତ୍ୱିକ ଭୋଜନ ରବିବାର ଗ୍ରହଣ କରନ୍ତୁ। ସେଇଭଳି ପିତାମାତାଙ୍କ ଶ୍ରାଦ୍ଧରେ କେବେ ହେଲେ ଆମିଷ ଖାଆନ୍ତୁ ନାହିଁ। ଏବଂ ତା ସହିତ ଆପଣଙ୍କର ଯଦି ରବି କେତୁଯୁକ୍ତ ହୋଇଛି, ତାହେଲେ ଆପଣ ପିତୃବର୍ଗଙ୍କର ବା ପିତୃଲୋକଙ୍କର ଶ୍ରାଦ୍ଧ ତର୍ପଣ ଠିକ୍ ସମୟରେ କରନ୍ତୁ, ବିଧିବିଧାନ ଅନୁସାରେ କରନ୍ତୁ, ବା ଯେଉଁମାନେ ଦିବଙ୍ଗତ ଆପଣଙ୍କର ପିତୃଲୋକ, ତାଙ୍କର ଠିକ୍ ସମୟରେ ଶ୍ରାଦ୍ଧ ତର୍ପଣ କରନ୍ତୁ। ବୃହସ୍ପତିଙ୍କ କାରଣରୁ ଯଦି ଅର୍ଥ ସମସ୍ୟା ହେଇଛି, ତାହେଲେ ବ୍ରହ୍ମଜ୍ୟେଷ୍ଠୀ ବୃକ୍ଷ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଧୂପ, ଦୀପ ଦେଇ ପ୍ରତ୍ୟେକ ଦିନ ପୂଜା କରନ୍ତୁ। ବୃହସ୍ପତିଙ୍କର ଯନ୍ତ୍ର ଗୁରୁଯନ୍ତ୍ର, ସିଦ୍ଧ ଗୁରୁଯନ୍ତ୍ର, ଇଷ୍ଟଦେବୀ ତାଙ୍କର ହେଉଛନ୍ତି ମା ତାରା। ମା ତାରାଙ୍କର ଯନ୍ତ୍ର, ବୃହସ୍ପତି ଯନ୍ତ୍ର ଏବଂ ତାରା ଯନ୍ତ୍ର, ଉଭୟ ଯନ୍ତ୍ରକୁ ଆପଣ ଠାକୁର ଘରେ ରଖି ଚନ୍ଦନ, ସିନ୍ଦୁର, ଦୀପ, ଧୂପ ଦେଇ ପ୍ରତ୍ୟେକ ଦିନ ପୂଜା କରନ୍ତୁ। ଏହାଦ୍ୱାରା ମଧ୍ୟ ଦେଖିବେ ଆପଣଙ୍କ ଆର୍ଥିକ ଅଭିବୃଦ୍ଧି ହେବ ବା ଅର୍ଥ ଆପଣ ପ୍ରାପ୍ତି କରିବେ। ଯଦି ଆପଣଙ୍କର ଶୁକ୍ରଙ୍କ କାରଣରୁ ଅର୍ଥ ସମସ୍ୟା ରହୁଛି ବା ଶୁକ୍ର ନୀଚ ଅଛନ୍ତି, ଦୁର୍ବଳ ଅଛନ୍ତି, ଶୁକ୍ର ଲାଭାଧିପତି, ଧନାଧିପତି, ମେଷ ଲଗ୍ନ ପାଇଁ ଯଦି ଦେଖିବା ତାହେଲେ ଧନର ଅଧିପତି ଶୁକ୍ର, ସିଏ ନୀଚ ଅଛନ୍ତି ଜାତକରେ କନ୍ୟାରେ, କିମ୍ବା ଶୁକ୍ର ରାହୁଯୁକ୍ତ ହୋଇଛନ୍ତି, ଶୁକ୍ର କେତୁଯୁକ୍ତ ହୋଇଛନ୍ତି, ଏପରି ସ୍ଥିତିରେ ଶୁକ୍ରଙ୍କର ବୃକ୍ଷ ହେଉଛି ମାସପର୍ଣ୍ଣି। ମାସପର୍ଣ୍ଣି ବୃକ୍ଷକୁ ପୂଜା କରନ୍ତୁ। ବୈଭବ ଲକ୍ଷ୍ମୀ ଦେବୀଙ୍କର ବ୍ରତ ବା ଉପବାସ ଶୁକ୍ଳପକ୍ଷ ଶୁକ୍ରବାର ଠାରୁ ପ୍ରତି ଶୁକ୍ରବାର ଆପଣ କରନ୍ତୁ ବୈଭବ ଲକ୍ଷ୍ମୀଙ୍କର ଉପବାସ। ବୈଭବ ଲକ୍ଷ୍ମୀଙ୍କର ପୁସ୍ତକ ବା ବହି ମିଳୁଛି ମାର୍କେଟ, ତାକୁ ପଠନ କରନ୍ତୁ। ସେଇ ହିସାବରେ ଆପଣ ପୂଜା କରନ୍ତୁ ବା ବ୍ରତ କରନ୍ତୁ। ଦେଖିବେ ଆର୍ଥିକ ସମସ୍ୟା ଆପଣଙ୍କ ଜୀବନରେ ଯାହା ରହିଛି ତାହା ଦୂରୀଭୂତ ହେବ। ଏବଂ ବଡ଼ କଥା ହେଉଛି, ଯଦି ଆପଣଙ୍କ ଜୀବନରେ ଆପଣ ପରିଶ୍ରମ କରୁଛନ୍ତି, ବ୍ୟବସାୟ କରୁଛନ୍ତି ବା କର୍ମ କରୁଛନ୍ତି, ଜବ୍ କରୁଛନ୍ତି, କିନ୍ତୁ ଯେତେ ରୋଜଗାର କଲେ ମଧ୍ୟ ଆପଣଙ୍କୁ ଅଣ୍ଟୁ ନାହିଁ, ଆର୍ଥିକ ସମସ୍ୟା ଖରାପ ରହୁଛି, ଆପଣ ଶତ ପ୍ରଚେଷ୍ଟା କରିଛନ୍ତି କେମିତି ଅର୍ଥ ସଞ୍ଚୟ କରିବେ, ତା ସତ୍ତ୍ୱେ ହେଇପାରୁନାହିଁ, ବରଂ ନଅଣ୍ଟ ପଡ଼ୁଛି, ଋଣଗ୍ରସ୍ତ ଆପଣ ହେଇଛନ୍ତି, ଋଣ ପରିଶୋଧ କରିପାରୁନାହାନ୍ତି, ତାହେଲେ ଗୋଟିଏ ସିଦ୍ଧ ଋଣନାଶକ ଯନ୍ତ୍ର ଠାକୁର ଘରେ ସ୍ଥାପନା କରି ଚନ୍ଦନ, ସିନ୍ଦୁର, ଦୀପ, ଧୂପ, ଧଳା ଫୁଲ ଦେଇ ଲକ୍ଷ୍ମୀ ନାରାୟଣଙ୍କ ଉଦ୍ଦେଶ୍ୟରେ ପ୍ରତ୍ୟେକ ଦିନ ପୂଜା କରନ୍ତୁ। ଦେଖିବେ ଋଣ ଆପଣଙ୍କର ସମାପ୍ତି ହେବ ବା ଋଣ ସୁଝିଯିବ। ସେଇଭଳି ଭାବରେ ଆପଣ ଶତ ଚେଷ୍ଟା ସତ୍ତ୍ୱେ ମଧ୍ୟ, ବହୁତ ଚେଷ୍ଟା କରିକି ମଧ୍ୟ ଆପଣ ଋଣରୁ ମୁକ୍ତ ହୋଇପାରୁନାହାନ୍ତି ବା ଆର୍ଥିକ ସମସ୍ୟା ସଙ୍କଟ ଦେଖାଦେଉଛି, ତାହେଲେ ଆପଣ ନିଜ ଜନ୍ମଜାତକକୁ ଜଣେ ଜ୍ୟୋତିର୍ବିଦଙ୍କ ନିକଟକୁ ଯାଇ ଗଣନା କରନ୍ତୁ, କେଉଁ ଦଶା, ମହାଦଶା, ଅନ୍ତର୍ଦଶା ଚାଲିଛି ଯେଉଁଥିପାଇଁ ମୋ ସମସ୍ୟା ରହୁଛି, ବା ଜାତକରେ ଗ୍ରହଙ୍କ ସ୍ଥିତି କିପରି ରହିଛି। ବା ଆପଣ ମୋ ସହିତ ମଧ୍ୟ ଟେଲିଫୋନ୍ ମାଧ୍ୟମରେ କଥାବାର୍ତ୍ତା ହୁଅନ୍ତୁ। ଟେଲିଫୋନ୍ ମାଧ୍ୟମରେ ଆପଏଣ୍ଟମେଣ୍ଟ ନେଇ ଆପଣ ଘଣ୍ଟାଏ 45 ମିନିଟ୍ ମୋ ସାଙ୍ଗରେ ଆଲୋଚନା କଲେ ଆପଣଙ୍କର ଆର୍ଥିକ ସମସ୍ୟା ଯଦି ରହୁଛି ତାର କେମିତି ସମାଧାନ ହୋଇପାରିବ ସେ ସମ୍ପର୍କରେ ମଧ୍ୟ ଆପଣ ପାଇପାରିବେ। ବ୍ୟକ୍ତିଗତ ଭାବରେ ମୋ ସହିତ ମଧ୍ୟ ଆପଣ ସାକ୍ଷାତ କରିପାରିବେ। ତେଣୁ ବର୍ତ୍ତମାନ ତ ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ। ଆପଣଙ୍କ ଜୀବନରେ ଯଦି ସମସ୍ୟା ରହିଛି, ଆର୍ଥିକ ସମସ୍ୟା, ତାର ସମାଧାନ ପାଇଁ ଆପଣ ଚାହୁଁଛନ୍ତି, ଆର୍ଥିକ ସ୍ଥିତିକୁ ମଜବୁତ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଯେଉଁ ତଳେ ନମ୍ବର ଦିଆହେଉଛି ଟିଭି ସ୍କ୍ରିନ୍ରେ, ସେ ନମ୍ବରରେ ଆପଣ ଯୋଗାଯୋଗ କରନ୍ତୁ। ମୋ ସହିତ ଆପଏଣ୍ଟମେଣ୍ଟ ନେଇ ଦୂରରେ ଥିଲେ ମଧ୍ୟ, ଓଡ଼ିଶା ବାହାରେ ଥିଲେ ମଧ୍ୟ ମୋ ସହିତ କଥା ହେଇପାରିବେ, ଆର୍ଥିକ ସମସ୍ୟାର ସମାଧାନ ପାଇପାରିବେ। କିମ୍ବା ବ୍ୟକ୍ତିଗତ ଭାବରେ ଯଦି ସାକ୍ଷାତ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ଆସି ମୋ ସହିତ ସାକ୍ଷାତ କରିପାରିବେ ବା ମୋ ସହିତ ଦେଖା ହେଇପାରିବେ। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
18 May 2025, Rahu ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।